କିନ୍ଦ୍ରି କିନ୍ଦ୍ରି ନାଚ ମଲି ଫୁଲ, କିନ୍ଦ୍ରି କିନ୍ଦ୍ରି ନାଚ, ଡେହିକି ଡେହିକି ନାଚ ମଲି ଫୁଲ, ଡେହିକି ଡେହିକି ନାଚ। Hey, hello and what's up guys, welcome back again to Odia Fast Tech. ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଯାହାକି ଭିଡ଼ିଓ ଏଡ଼ିଟିଂ ଆପ୍ ବିଷୟରେ କହିବି, ଯେଉଁଥିରେ କି ଆପଣ ଘରେ ବସିକି ନିଜର ମୋବାଇଲରେ ଅତି ସହଜରେ ଭିଡ଼ିଓ ଏଡ଼ିଟିଂ କରିପାରିବେ। ତ ସେ ଭିଡ଼ିଓ ଏଡ଼ିଟିଂ ଆପ୍ର ନାଁ କ'ଣ, ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେହି ଭିଡ଼ିଓ ଏଡ଼ିଟିଂ ଆପ୍ଟିର ନାଁ ହେଉଛି VN editor. ତ ଏଠାରେ ମୁଁ VN ଏଡ଼ିଟରଟିକୁ ଆପ୍ଟିକୁ ଓପନ୍ କରିନେଉଛି। ତ ଏହି ଆପ୍ର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଆପଣ ସେଠାରୁ ଡାଉନଲୋଡ଼ କରିନିଅନ୍ତୁ। ଡାଉନଲୋଡ଼ କରିକି ଓପନ୍ କଲା ପରେ ଆପଣଙ୍କୁ ଏହିଭଳି ଇଣ୍ଟରଫେସ୍ ଦେଖାଯିବ। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଏହିଭଳି ଦେଖାଯିବ, ଯେଉଁଥିରେ କି ଆପଣଙ୍କୁ ଲେଖା ହୋଇଥିବ ପ୍ରଥମେ new project, story, template, overlay and project। ତ ଆପଣ ଏଠାରେ ଯାହାକି ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ ଏବଂ ଯେଉଁ ଭିଡ଼ିଓଟି ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ତାହାକୁ ଏଠାରେ ଯାହାକି ଇନସର୍ଟ କରିବାକୁ ପଡ଼ିବ। ତ ଏଠାରେ ଏହି ଭିଡ଼ିଓଟିକୁ ମୁଁ ବାଛି ନେଉଛି। ତାପରେ ତଳେ ଏରୋ ଚିହ୍ନ ଦେଇଛି, ତାହାରି ଉପରେ କ୍ଲିକ୍ କରିଦେବାକୁ ପଡ଼ିବ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଅଡ଼ିଓ ଲେୟର, ଟେକ୍ସଟ ଲେୟର, ତାପରେ ଯାହାକି ଭିଡ଼ିଓ ଲେୟର ବା ଫଟୋ ଲେୟର, ଇମେଜ୍ ଲେୟର, ତାପରେ ଭିଡ଼ିଓ ଲେୟର ମିଳିଯାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଆପଣଙ୍କୁ ବହୁତ ସାରା ଟେମ୍ପଲେଟ୍ ମିଳିଯିବ ଅନଲାଇନ୍ରୁ। ତାପରେ ସବୁଠାରୁ ବେଷ୍ଟ କଥା ହେଉଛି ଯାହାକି ଫିଲ୍ଟର। ତ ଫିଲ୍ଟର ଉପରେ କ୍ଲିକ୍ କରିକି ଆପଣ ଏଠାରେ ନିଜର ଯାହାକି କଷ୍ଟମ୍, ଯେଉଁଟା ଆପଣ କଷ୍ଟମ୍ ଲଟ୍ସ ଗୁଡ଼ିକ ରଖିଛନ୍ତି, ତାହାକୁ ଆପଣ ଏଠାରୁ ୟୁଜ୍ କରିପାରିବେ। ତ କେମିତି? ତ ଦେଖନ୍ତୁ, ଏହି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିକି ଏଠାରୁ ଆପଣ ଏହାକୁ ଲଗେଇ ପାରିବେ। ତ ଫାଇଲ୍ରେ ଯେଉଁଟା ରଖିଛନ୍ତି, ତାହାକୁ ଆଣିକି ଏଠାରୁ ଦେଇପାରିବେ। ତ ଦେଖନ୍ତୁ, ଏଠାରେ ମୁଁ ଗୋଟେ ବାଛି ନେଉଛି। ତ ସକ୍ସେସଫୁଲି ଇମ୍ପୋର୍ଟେଡ଼। ତ ଦେଖିପାରୁଥିବେ, ଏହାକୁ ମୁଁ ୟୁଜ୍ କରିନେଉଛି। ସୋ ଚାଲନ୍ତୁ, ତ ଏହା ହେଉଛି, ତ ଦେଖିପାରୁଥିବେ, ଏହାକୁ ମୁଁ ୟୁଜ୍ କରିନେଇଛି ଆଣ୍ଡ ଏହାକୁ ଯାହାକି ଇଣ୍ଟେନ୍ସିଟିକୁ ମୁଁ ଟିକେ କମେଇ ଦେଉଛି। ତ 70, 80, 80ରେ ରଖୁଛି। ତାପରେ ଆଡ଼ଜଷ୍ଟକୁ ଯାଉଛି ଆଣ୍ଡ ଆଡ଼ଜଷ୍ଟ ଏକ୍ସପୋଜରଟାକୁ ଟିକେ ମୁଁ ଏତେ କରିଦେଉଛି। ତାପରେ କଣ୍ଟ୍ରାଷ୍ଟ ଏତେ କରୁଛି, ବ୍ରାଇଟନେସ୍କୁ ଏତେରେ ରଖିବା। ତାପରେ ଦେଖନ୍ତୁ, ସେଚୁରେସନ୍, ଟେମ୍ପରେଚର୍, ଏସବୁକୁ ଆପଣ ନିଜର ଅନୁସାରେ ଯେତେ ରଖିବାକୁ ଚାହୁଁଛନ୍ତି, ସେତେ ରଖିଦିଅନ୍ତୁ ଆଣ୍ଡ ଆପ୍ଲାଏ ଟୁ ଅଲ୍ କରିଦେଉଛି। ତାପରେ ଏଠାରେ ପ୍ଲେ ଉପରେ କ୍ଲିକ୍ କରିକି ଆପଣ ପ୍ଲେ କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଯାହାକୁ ଏହାକୁ ସ୍ଲୋ ମୋସନ୍ କିମ୍ବା ଫାଷ୍ଟ କରିବାକୁ ଚାହୁଁଥିଲେ, ସ୍ପିଡ଼ ଉପରେ କ୍ଲିକ୍ କରିକି ଆପଣ ଏହାର କର୍ଭ ଅନୁସାରେ ଆପଣ ଏମିତି କରିପାରିବେ। ତ ଦେଖିପାରୁଥିବେ, ଏଠାରେ ମୁଁ ଯାହାକି ଫାଷ୍ଟ କରିଦେଉଛି ବର୍ତ୍ତମାନ। ତ ଦେଖିପାରୁଥିବେ, ଏମିତି ଆପଣ କରିପାରିବେ। ତ ତାପରେ ଦେଖନ୍ତୁ, ଆସୁଛି ଏଠାରେ ସ୍ପ୍ଲିଟ୍। ତ ଏହାକୁ ଆପଣ ଯଦି କାଟିବାକୁ ଚାହୁଁଛନ୍ତି, ସ୍ପ୍ଲିଟ୍ କରିପାରିବେ। ତ ଦୁଇ ଭାଗରେ ବିଭକ୍ତ ହୋଇଯିବ। ତାପରେ ଏଠାରେ ଆପଣ ଯାହାକି ଦେବାକୁ ଚାହୁଁଛନ୍ତି, ତ ତାହା ଏଠାରୁ ଆପଣ ଦେଇପାରିବେ। ତ ଦେଖିପାରୁଥିବେ, ଏଇଭଳି ଭାବରେ ଆପଣ ଏହାକୁ ଦେଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି। ତ ଆପ୍ଲାଏ ଅଲ୍ ଉପରେ କ୍ଲିକ୍ କରୁଛି। ତାପରେ ଦେଖନ୍ତୁ, ଏଠାରେ ଯାହାକି ତଳେ ଦେଇଛି ଏଫେକ୍ସ, ଏଫେକ୍ସ ଉପରେ କ୍ଲିକ୍ କରିକି ଆପଣ ଯାହାକି ଏଫେକ୍ସ ଦେଇପାରିବେ। ତ ଦେଖନ୍ତୁ, କେଉଁଭଳି ଭାବରେ ଏଫେକ୍ସ ଦେବାକୁ ଚାହୁଁଛନ୍ତି, ସେ ଏଫେକ୍ସଟି ଦେଇପାରିବେ। କେତେ ଦୂର ଦେବାକୁ ଚାହୁଁଛନ୍ତି, ତାହା ଦେଇପାରିବେ, କିନ୍ତୁ ମୁଁ ବର୍ତ୍ତମାନ ଦେଉନାହିଁ। ତାପରେ ଯେଉଁ ପାର୍ଟଟିକୁ ଡିଲିଟ୍ କରିବାକୁ ଚାହୁଁଛନ୍ତି, ତାହାକୁ ଡିଲିଟ୍ କରିପାରିବେ। ଏକ୍ସଟ୍ରାକ୍ଟ ଅଡ଼ିଓ ମାନେ ଅଡ଼ିଓଟିକୁ ଅଲଗା କରିପାରିବେ ଭିଡ଼ିଓରୁ। ତ ଦେଖନ୍ତୁ, ମୁଁ ଏହାର ଅଡ଼ିଓଟିକୁ ଅଲଗା କରିଦେଉଛି। Please reset the speed। ତ ଯାହାକି ସ୍ପିଡ଼ଟିକୁ ଏଠାରେ ରିସେଟ୍ କରିବାକୁ ପଡ଼ିବ, ତାପରେ ଯାଇକି ଏହାକୁ କରିବାକୁ ପଡ଼ିବ। ସୋ ରିସେଟ୍ କରିଦେଉଛି ଆଣ୍ଡ ଏହାର ଅଡ଼ିଓଟିକୁ ମୁଁ ଏକ୍ସଟ୍ରାକ୍ଟ କରିଦେଉଛି। ତ ଦେଖିପାରୁଥିବେ, ଏଇଭଳି ଭାବରେ ଆପଣ କରିପାରିବେ। ତାପରେ ଏହାକୁ ରିପ୍ଲେସ୍ କରିପାରିବେ, ବିଟ୍ସ ଦେଇପାରିବେ, ଭଲ୍ୟୁମ୍ କମ୍ କରିପାରିବେ, ଅପ୍ଟିମାଇଜେସନ୍ ସବୁକିଛି ଏଠାରୁ କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡ, ସେଠାରେ ଭଲ୍ୟୁମ୍ ଦେଇଛି। ଭଲ୍ୟୁମ୍ଟିକୁ ଆପଣ ଯାହାକି କମେଇବାକୁ ଚାହୁଁଥିଲେ କମେଇ ପାରିବେ, ବଢ଼େଇବାକୁ ଚାହୁଁଥିଲେ ବଢ଼େଇ ପାରିବେ। ତାପରେ ବିଜି ଦେଇଛି, ତାପରେ ବୋର୍ଡ଼ର ଦେଇଛି, ତାପରେ କ୍ରପ୍ ଦେଇଛି, ରୋଟେଟ୍ ଦେଇଛି, ମିରର ଦେଇଛି। ତ ଯେଉଁ ସବୁ ଆପଣଙ୍କୁ ଭିଡ଼ିଓ ଏଡ଼ିଟିଂ ଆପ୍ରେ ମିଳିଥାଏ, ତାହା ଏଠାରେ ଦିଆଯାଇଛି। ତା ସହିତ ଦେଖନ୍ତୁ, ଆହୁରି ଗୋଟେ ବହୁତ ଭଲ କଥା, ଏଠାରେ ଆଉ ଗୋଟେ ଭିଡ଼ିଓଟିକୁ ମୁଁ ଆଡ଼୍ କରିନେଉଛି। ତ ଦେଖନ୍ତୁ, ଏଠାରେ ଯେଉଁ ତଳେ ଅଛି ଫଟୋ ଲେୟର, ତାହାରି ଉପରେ କ୍ଲିକ୍ କରିକି ଭିଡ଼ିଓ ଆଣ୍ଡ ଫଟୋ ଉପରେ କ୍ଲିକ୍ କରୁଛି ଆଣ୍ଡ ଗୋଟେ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓଟିକୁ ମୁଁ ଏଠାରୁ ଦେଇଦେଉଛି। ସୋ ଚାଲନ୍ତୁ, ଗୋଟେ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓଟିକୁ ମୁଁ ଏଠାରୁ ଅପଲୋଡ଼ କରିଦେଉଛି। ତ ଏଠାରୁ ଗୋଟେ ଅପଲୋଡ଼ କରିନେବା ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ। ସୋ ଏଇଟାକୁ ଦେଉଛି। ତ ଏହାକୁ ଦେଲି, ପ୍ରୋସେସିଂରେ ଗଲା। ତ ଦେଖିପାରୁଥିବେ, ଏଠାରେ ଆସିଗଲା। ତ ଏହାକୁ ଆପଣ ଯାହାକି ରିପ୍ଲେସ୍ କରିପାରିବେ, କି ଫ୍ରେମ୍ ଦେଇପାରିବେ। ତ ଦେଖନ୍ତୁ, ମୁଁ ଏଠାରେ କି ଫ୍ରେମ୍ ଦେଇଦେଉଛି। ସୋ କି ଫ୍ରେମ୍ଟା ଦେଇକି ଏଠାରୁ ମୁଁ ଏହାକୁ ଏମିତି ଏଠାକୁ ଆଣି ଆସିଛି। ତାପରେ ଦେଖନ୍ତୁ, ଏଠାରୁ ଆପଣ କେତେରେ ରଖିବାକୁ ଚାହୁଁଛନ୍ତି, ତାହା ଏଠାରୁ କି ଫ୍ରେମ୍ ଦେଇକି ଆପଣ ଏହାକୁ ଏମିତି ନେଇପାରିବେ। ତ ଏମିତି ଦେଇସାରିଲା ପରେ ଦେଖନ୍ତୁ, କେତେ ଦୂର ରଖିବାକୁ ଚାହୁଁଛନ୍ତି, ତାହା ଆପଣ ଦେଇପାରିବେ। ତାପରେ ଦେଖନ୍ତୁ, ଆହୁରି ଗୋଟେ ବହୁତ ଭଲ କଥା, ଏଥିରେ ଆପଣଙ୍କୁ ମିଳିଯାଉଛି କ୍ରୋମା କି। ସୋ କ୍ରୋମା କି ଦେଖନ୍ତୁ, ତଳେ ଦେଇଛି। କ୍ରୋମା କି ଉପରେ କ୍ଲିକ୍ କରିକି ଆପଣ ଯେଉଁଟାକୁ ଆପଣ ହଟାଇବାକୁ ଚାହୁଁଛନ୍ତି, ତାହାକୁ ସିଲେକ୍ଟ କରିଦେବେ। ଓକେ ଉପରେ କ୍ଲିକ୍ କଲା ପରେ ବର୍ତ୍ତମାନ ହୋଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏଠାରୁ ମୋସନ୍, କ୍ରୋମା କି ଏସବୁ କରିପାରିବେ। ତ ବର୍ତ୍ତମାନ ଏହାକୁ ମୁଁ ପ୍ଲେ କରିକି ଚଲାଉଛି।
ତ ଦେଖିପାରୁଥିବେ, ଏହିଭଳି ଭାବରେ ଏଠୁ ଆପଣ ଏସବୁକୁ ଏଡ଼ିଟ୍ କରିପାରିବେ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଇପାରିବେ, ବହୁତ କିଛି କରିପାରିବେ। ତ ଫ୍ରେଣ୍ଡସ୍, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ଟେକ୍ସଟ ଦେବାକୁ ହେଲେ ଏଠାରୁ ଆପଣ ନିଜେ ଦେଇପାରିବେ। ତ ଟେକ୍ସଟ ଉପରେ କ୍ଲିକ୍ କରିକି ଆପଣ ଟେକ୍ସଟ ଲେଖିପାରିବେ। ତ ଦେଖିପାରୁଥିବେ, ଏଠାରେ ବହୁତ ସାରା ଆପଣଙ୍କୁ ମିଳିଯିବ। ତ ଏହାକୁ ଆପଣ ଯେଉଁଠାରେ ରଖିବାକୁ ଚାହୁଁଛନ୍ତି ତାହାକୁ ରଖିପାରିବେ। ଆଉ ସବୁଠାରୁ ବେଷ୍ଟ କଥା ହେଉଛି, ଏହା ଆପଣ 4Kରେ ଯାହାକି ଏକ୍ସପୋର୍ଟ କରିପାରିବେ। ଏକ୍ସପୋର୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, କେତେ ରେଜୁଲେସନରେ ରଖିବାକୁ ଚାହୁଁଛନ୍ତି ତାହା ଏଠାରୁ ଆପଣ ଯାହାକି ରଖିପାରିବେ। ତ 4K ମୋର ସପୋର୍ଟ କରୁଛି, ତ ଦେଖିପାରୁଥିବେ। କିନ୍ତୁ ବର୍ତ୍ତମାନ ମୁଁ ଏହାକୁ କମ୍ରେ କରିନେଉଛି, କାହିଁକି ନା ଏଠାରେ ଏକ୍ସପୋର୍ଟ କରିକି ମୁଁ ଆପଣମାନଙ୍କୁ ଦେଖେଇବାର ଅଛି। ତ ଏକ୍ସପୋର୍ଟ ଅରିଜିନାଲ୍। ତ ଦେଖନ୍ତୁ, ଏଠାରେ ଆପଣ ଏଠାରେ ଏମିତି କରିପାରିବେ। ଓକେ ଉପରେ କ୍ଲିକ୍ କଲା ପରେ ଏହା ଏଠାରୁ ଏକ୍ସପୋର୍ଟ ହୋଇଯିବ। ତ ଫ୍ରେଣ୍ଡସ୍, ଏହା ହେଉଛି ସେହି ଆପ୍ଟି ଯାହାକି VN video editor. ତ ଏହି ଆପ୍ର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଆପଣମାନେ ଶୀଘ୍ର ଶୀଘ୍ର ଯାଆନ୍ତୁ ଏବଂ ଆପ୍ଟିକୁ ଡାଉନଲୋଡ଼ କରନ୍ତୁ ଏବଂ ଭିଡ଼ିଓ ବହୁତ ସୁନ୍ଦର ଭାବରେ ଏଡ଼ିଟ୍ କରନ୍ତୁ। ସୋ I Hope କି ଆପଣମାନେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।